ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ଯୋଗର ଶ୍ଲୋକ ନମ୍ବର 21ରୁ 25। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ଆପଣମାନଙ୍କ ପାଖରେ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଜାଣିପାରିବେ, ଆପଣମାନଙ୍କୁ ମେସେଜ୍ ଆସିଯିବ। ତେବେ ଆଜି ଆସନ୍ତୁ ଜାଣିବା ନବମ ଅଧ୍ୟାୟ ରାଜବିଦ୍ୟା ଯୋଗର ଶ୍ଲୋକ ନମ୍ବର 21। ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶ୍ଲୋକ ନମ୍ବର 21ରେ? ତେ ତଂ ଭୁକ୍ତାଂ ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେଂ ମର୍ତ୍ତ୍ୟଲୋକଂ ବିଶନ୍ତି। ଏବଂ ତ୍ରୈଧର୍ମମନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ତେ ସେମାନେ, ତଂ କହିଲେ ତାହା, ମୁକ୍ତା ଉପଭୋଗ କରି, ସ୍ୱର୍ଗଲୋକଂ ସ୍ୱର୍ଗ, ବିଶାଳಂ ବିଶାଳ, କ୍ଷୀଣେ ଶେଷ ହେଲେ, ପୁଣ୍ୟେ ପୁଣ୍ୟକର୍ମ, ମର୍ତ୍ତ୍ୟଲୋକಂ ମୃତ୍ୟୁଲୋକ, ବିଶନ୍ତି ଫେରିଆସନ୍ତି। ଏବଂ ଏହିପରି ଭାବରେ ତ୍ରୈଧର୍ମଂ କର୍ମକାଣ୍ଡ ଅନୁପ୍ରସନ୍ନା ଅନୁସରଣ କରି, ଗତଂ ଅଗତଂ ମୃତ୍ୟୁ ଏବଂ ଜନ୍ମ, କାମ କଲେ କାମା ଇନ୍ଦ୍ରିୟ ଭୋଗ୍ୟ ବସ୍ତୁକୁ ଲଭତେ ଲାଭ କରନ୍ତି। ଶ୍ଲୋକର ଅର୍ଥ କ'ଣ? ସ୍ୱର୍ଗର ଅପରିମିତ ସୁଖ ଭୋଗ କରି ସେମାନଙ୍କର ଗଚ୍ଛିତ ପୁଣ୍ୟ ଯେତେବେଳେ ହ୍ରାସ ପାଇଯାଏ, ସେମାନେ ପୁନର୍ବାର ପୃଥିବୀ ଲୋକକୁ ଫେରିଆସନ୍ତି। ସୁତରାଂ ଯେଉଁମାନେ ବୈଦିକ କର୍ମକାଣ୍ଡ ଅନୁଷ୍ଠାନ କରି ଭୋଗ୍ୟ ବସ୍ତୁର କାମନା କରିଥାନ୍ତି, ସେମାନେ ବାରମ୍ବାର ପୃଥିବୀ ଲୋକକୁ ଯିବା ଆସିବା କରିଥାନ୍ତି। ସେମାନେ ଏହି ବିଶାଳ ସ୍ୱର୍ଗକୁ ଭୋଗ କରି ପୁଣ୍ୟ କ୍ଷୀଣ ହେବା ପରେ ମୃତ୍ୟୁଲୋକ ଅର୍ଥାତ୍ ଜନ୍ମ ମୃତ୍ୟୁକୁ ପ୍ରାପ୍ତ ହୋଇଥାନ୍ତି। ଏହିପରି ତ୍ରୈଧର୍ମಂ କହିଲେ ଅର୍ଥାତ୍ ପ୍ରାର୍ଥନା, ସମ୍ମତ, ସମର୍ପଣ, ୟଜନ, ଏହି ତିନୋଟି ବିଧି ଦ୍ୱାରା ଗୋଟିଏ ହିଁ ଯଜ୍ଞର ଅନୁଷ୍ଠାନ କରୁଥିବା ମୋର ଶରଣ ହୋଇଥିଲେ ମଧ୍ୟ କାମନାଯୁକ୍ତ ପୁରୁଷ ବାରମ୍ବାର ଆବାଗମନକୁ ଅର୍ଥାତ୍ ପୁନର୍ଜନ୍ମକୁ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ସେମାନଙ୍କର ମୂଳ ବିନାଶ କେବେ ହୋଇନଥାଏ, କାରଣ ଏହି ପଥରେ ବୀଜ ନାଶ ହୋଇନଥାଏ। କିନ୍ତୁ ଯିଏ କୌଣସି ପ୍ରକାର କାମନା କରିନଥାନ୍ତି, ତାଙ୍କୁ କ'ଣ ମିଳିଥାଏ? ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 22ରେ ତାଙ୍କୁ କ'ଣ ମିଳୁଥାଏ। ଶ୍ଲୋକର ଅର୍ଥ ହେଲା, ଯେଉଁମାନେ ସର୍ବଦା ଅନ୍ୟାନ୍ୟ ଭକ୍ତିଯୁକ୍ତ ହୋଇ ମୋର ଧ୍ୟାନରେ ନିମ୍ନ ରହନ୍ତି, ଯାହାର ମନ ସର୍ବଦା ମୋ ଚିରନ୍ତରେ ବୁଡ଼ି ରହିଥାଏ, ମୁଁ ସେମାନଙ୍କ ପାଖରେ ଯାହା ନଥାଏ ତାହା ପ୍ରଦାନ କରେ ଏବଂ ଯାହା ଥାଏ ତାର ରକ୍ଷା କରେ। ଅର୍ଥ କ'ଣ? ଅନନ୍ୟ ଭାବରେ ମୋଠାରେ ସ୍ଥିତ ଭକ୍ତଜନ ମୋତେ ଅର୍ଥାତ୍ ପରମାତ୍ମା ସ୍ୱରୂପକୁ ନିରନ୍ତର ଚିନ୍ତନ କରିଥାନ୍ତି। ପରିପାଶ୍ୟତେ ଲେଶ ମାତ୍ର ତ୍ରୁଟି ନ ରଖି ମୋର ଉପାସନା କରିଥାନ୍ତି। ସେହି ନିତ୍ୟ ଏକ ଭାବରେ ସଂଯୁକ୍ତ ହୋଇଥିବା ପୁରୁଷଙ୍କ ଯୋଗକ୍ଷେମ ମୁଁ ସ୍ୱୟଂ ବହନ କରିଥାଏ। ଅର୍ଥାତ୍ ତାହାଙ୍କ ଯୋଗର ସୁରକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନିଜ ହାତକୁ ନେଇଯାଇଥାଏ। ଏତିକି ହେଲା ପରେ ମଧ୍ୟ ଲୋକେ ଅନ୍ୟ ଦେବତାଙ୍କ ଭଜନ କରିଥାନ୍ତି। ଜଣେ ମା ତାର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଅସହାୟ ନବଜାତ ଶିଶୁକୁ ତ୍ୟାଗ କରିବା କଥା କେବେ ବି ଚିନ୍ତା କରିନଥାଏ। ଭଗବାନ ଆତ୍ମାର ଶାଶ୍ୱତ ମା ଅଟନ୍ତି। ଏହି ଶ୍ଲୋକରେ ଭଗବାନ ତାଙ୍କ ପ୍ରତି ଅନ୍ୟାନ୍ୟ ଭାବରେ ଶରଣାଗତ ଜୀବକୁ ମାତୃସୁଲଭ ଆଶ୍ୱାସନା ପ୍ରଦାନ କରିଛନ୍ତି। ଶ୍ଲୋକରେ ବ୍ୟବହୃତ ବାହ୍ୟମୋହମ ଶବ୍ଦର ଅର୍ଥ ମୁଁ ନିଜେ ମୋ ଭକ୍ତର ପୋଷଣ ଦାୟିତ୍ୱ ବହନ କରିଥାଏ। ଯେପରି ଜଣେ ବିବାହିତ ପୁରୁଷ ତାଙ୍କ ସ୍ତ୍ରୀ ଏବଂ ସନ୍ତାନମାନଙ୍କର ଦାୟିତ୍ୱ ବହନ କରିଥାନ୍ତି। ଭଗବାନ ଦୁଇଟି ପ୍ରତିଜ୍ଞା କରିଛନ୍ତି। ପ୍ରଥମଟି ହେଲା ଯୋଗ, ଭକ୍ତଙ୍କ ପାଖରେ ନଥିବା ଆଧ୍ୟାତ୍ମିକ ସମ୍ପତ୍ତି ପ୍ରଦାନ କରିବା। ଦ୍ୱିତୀୟଟି ହେଲା କ୍ଷମ, ଭକ୍ତମାନଙ୍କ ପାଖରେ ଯାହା ବି ଆଧ୍ୟାତ୍ମିକ ସମ୍ପତ୍ତି ଅଛି ତାର ରକ୍ଷା କରିବା। କିନ୍ତୁ ଏଥିପାଇଁ ସେ ରଖିଥିବା ସର୍ତ୍ତଟି ହେଲା ଅନ୍ୟାନ୍ୟ ଭକ୍ତି। ମା ଓ ଶିଶୁର ଉପମା ମାଧ୍ୟମରେ ଏକ ସମ୍ପର୍କରେ ଧାରଣ କରାଯାଇପାରେ। ଏକ ନବଜାତ ଶିଶୁ ତାର ମା ପ୍ରତି ପୂର୍ଣ୍ଣ ଶରଣାଗତ ଥାଏ, ଯିଏକି ଶିଶୁର ସମସ୍ତ ଯତ୍ନ ନିଏ। ଶିଶୁଟିର ଯାହା କିଛି ବି ଆବଶ୍ୟକ ହୁଏ, ସେ କେବଳ କାନ୍ଦିଥାଏ ଏବଂ ମାଆର ତାର ଆବଶ୍ୟକତା ପୂର୍ଣ୍ଣ କରିଥାଏ।
ସେ ତାକୁ ସଫା କରେ, ଖାଇବାକୁ ଦିଏ, ଗାଧେଇ ଦିଏ, ଇତ୍ୟାଦି ଇତ୍ୟାଦି ସବୁ କିଛି କରେ। ଯେତେବେଳେ ପିଲାଟି 5 ବର୍ଷର ହୋଇଯାଏ, ସେ ନିଜର କିଛି ନା କିଛି କାମ କରିବାକୁ ଆରମ୍ଭ କରେ ଏବଂ ମା ସେତିକି ପରିମାଣର ଦାୟିତ୍ୱ କମ୍ କରିଦିଏ। ଶିଶୁଟି ଯେତେବେଳେ ଯୁବକ ହୋଇଯାଏ ଏବଂ ନିଜର ସମସ୍ତ ଦାୟିତ୍ୱ ନେବାରେ ଲାଗେ, ମା ତା'ର କର୍ତ୍ତବ୍ୟ ଆହୁରି କମ୍ କରିଦେଇଥାଏ। ବର୍ତ୍ତମାନ ଯେତେବେଳେ ବାପା ପଚାରୁଛନ୍ତି ପୁଅ କୁଆଡ଼େ ଅଛି, ମା ଉତ୍ତର ଦିଏ ସେ ସ୍କୁଲକୁ ଫେରି ନାହିଁ, ସାଙ୍ଗମାନେ ସହିତ ସିନେମା ଦେଖିବାକୁ ଯାଇଥିବ। ବର୍ତ୍ତମାନ ପୁଅ ପ୍ରତି ମାଆର ଦୃଷ୍ଟିକୋଣ, ଦାୟିତ୍ୱ ଉଦାସୀନ ରହେ। କିନ୍ତୁ ସେହି ପିଲାଟି ଯେତେବେଳେ 5 ବର୍ଷର ଥିଲା ଏବଂ ପିଲା ବିଦ୍ୟାଳୟରେ ଫେରିବାରେ 10 ମିନିଟ୍ ବିଳମ୍ବ ହୋଇଯାଉଥିଲା, କ'ଣ ହେଲା? ବିଦ୍ୟାଳୟରୁ ଫୋନ୍ କରି ବୁଝିବା ଭାବି ଉଭୟ ପିତାମାତା ବ୍ୟସ୍ତ ହୋଇଯାଉଥିଲେ, ଛୋଟ ପିଲା ରାସ୍ତାରେ କାଳେ କିଛି ଦୁର୍ଘଟଣା ହୋଇଥିବ କି? ଏହିପରି ଭାବରେ ଯେତିକି ମାତ୍ରାରେ ପିଲାଟି ତା'ର ନିଜ କାର୍ଯ୍ୟ କରିବାକୁ ଆରମ୍ଭ କରେ, ମାଆର ଦାୟିତ୍ୱ ସେତିକି ମାତ୍ରାରେ କମ୍ ହୋଇଯାଇଥାଏ। ଭଗବାନଙ୍କର ନିୟମ ଠିକ୍ ଏହିପରି। ଯେତେବେଳେ ଆମେ ନିଜ ବୁଦ୍ଧି ଅନୁସାରେ ନିଜକୁ ନିଜ କାର୍ଯ୍ୟରେ କର୍ତ୍ତା ଭାବେ ଏବଂ ନିଜର ଶକ୍ତି ଓ ଦକ୍ଷତା ଉପରେ ନିର୍ଭର କରୁ, ଭଗବାନ ତାଙ୍କ କୃପା ପ୍ରଦାନ କରନ୍ତି ନାହିଁ। ସେ କେବଳ ଆମ କର୍ମର ହିସାବ ରଖନ୍ତି ଏବଂ ତା'ର ଫଳ ଦିଅନ୍ତି। ଆମେ ଯେତେବେଳେ ଆଂଶିକ ଭାବେ ତାଙ୍କର ଶରଣାଗତ ହୋଇଥାଏ ଓ ଆଂଶିକ ଭାବେ ସଂସାର ଉପରେ ନିର୍ଭର କରିଥାଏ, ଭଗବାନ ମଧ୍ୟ ଆଂଶିକ ଭାବେ କୃପା ପ୍ରଦାନ କରନ୍ତି। ଆମେ ସେତେବେଳେ ପୂର୍ଣ୍ଣତଃ ଯେତେକୁ ଭଗବାନଙ୍କଠାରେ ସମର୍ପିତ କରିଦିଏ, ମାମେଙ୍କ ଶରଣಂ ବ୍ରଜଂ, ଭଗବାନ ତାଙ୍କର ପୂର୍ଣ୍ଣ କୃପା ଆମକୁ ପ୍ରଦାନ କରନ୍ତି। ଆମ ପାଖରେ ଯାହା ଥାଏ ତାହା ରକ୍ଷା କରନ୍ତି ଏବଂ ଯାହା ଆମ ପାଖରେ ନଥାଏ ତାହା ମଧ୍ୟ ଆମକୁ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 23। ହେ କୁନ୍ତିପୁତ୍ର, ଯେଉଁମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଅନ୍ୟ ଦେବତାମାନଙ୍କର ଉପାସନା କରନ୍ତି, ସେମାନେ ମଧ୍ୟ ମୋର ହିଁ ଉପାସନା କରନ୍ତି, କିନ୍ତୁ ଏହା ସେମାନେ ଅବଧିପୂର୍ବକ କରିଥାନ୍ତି। ଶ୍ଲୋକର ଅର୍ଥ ଏଇଆ ଯେ କହୁଛନ୍ତି, ହେ କୌନ୍ତେୟ, ଶ୍ରଦ୍ଧାଯୁକ୍ତ ଯେଉଁ ଭକ୍ତ ଭିନ୍ନ ଭିନ୍ନ ଦେବତାମାନଙ୍କୁ ପୂଜା କରିଥାନ୍ତି, ସେ ମଧ୍ୟ ମୋତେ ହିଁ ପୂଜା କରିଥାନ୍ତି, କାରଣ ସେଠାରେ ଦେବତା ନାମରେ କୌଣସି ବସ୍ତୁ ହିଁ ନାହିଁ। କିନ୍ତୁ ସେମାନଙ୍କର ସେହି ପୂଜା ଅବଧି ପୂର୍ବକ ଅଟେ, ମୋର ପ୍ରାପ୍ତି ବିଧିଠାରୁ ପୃଥକ ଅଟନ୍ଥାନ୍ତି। ଏଠାରେ ଶ୍ରୀକୃଷ୍ଣ ଦ୍ୱିତୀୟ ଥର ଦେବତାମାନଙ୍କର ପ୍ରକାରକୁ ନେଇ ନେଲେ। ସର୍ବପ୍ରଥମେ ସପ୍ତମ ଅଧ୍ୟାୟରେ 20 ବା 23 ଶ୍ଲୋକରେ ପର୍ଯ୍ୟନ୍ତ ସେ କହିଥିଲେ, ହେ ଅର୍ଜୁନ, କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହରଣ କରାଯାଇଛି, ଏପରି ମୂଢ଼ ବୁଦ୍ଧି ପୁରୁଷ ମଧ୍ୟ ଅନ୍ୟ ଦେବତାମାନଙ୍କର ପୂଜା କରିଥାନ୍ତି ଏବଂ ଯେଉଁଠାରେ ପୂଜା କରିଥାନ୍ତି ସେଠାରେ ଦେବତା ନାମକ ସକ୍ଷମ ସତ୍ତା ରହିନଥାଏ। କିନ୍ତୁ ଅଶ୍ୱତ୍ଥ, ପଥର, ଭୂତ, ଭବାନୀ ଅଥବା ଅନ୍ୟତ୍ର ଯେଉଁ ଆଡ଼କୁ ସେମାନଙ୍କର ଶ୍ରଦ୍ଧା ଢଳି ଯାଇଥାଏ, ସେଠାରେ ବସ୍ତୁତ୍ୱ କୌଣସି ଦେବତା ହିଁ ନାହିଁ। ମୁଁ ହିଁ ସର୍ବତ୍ର ରହିଛି। ସେହି ସ୍ଥାନରେ ମୁଁ ହିଁ ଉପସ୍ଥିତ ହୋଇ ସେମାନଙ୍କ ଶ୍ରଦ୍ଧାକୁ ସେହି ସ୍ଥାନରେ ସ୍ଥିର କରିଥାଏ। ମୁଁ ହିଁ ଫଳରେ ବିଧାନ କରିଥାଏ, ଅର୍ଥାତ୍ ଫଳ ଦେଇଥାଏ। ସେମାନଙ୍କର କାମନାଯୁକ୍ତ ଫଳ ତ ନିଶ୍ଚିତ ମିଳିଥାଏ, କିନ୍ତୁ ସେମାନଙ୍କର ସେହି ଫଳ ନାଶବାନ ଅଟେ। ଆଜି ଫଳପ୍ରାପ୍ତ ହେଲା ତ ଆସନ୍ତାକାଲି ତାର ଭୋଗ କରି ତାକୁ ନଷ୍ଟ କରିଦେବେ, ତାହା ନଷ୍ଟ ହୋଇଯିବ, ଯେତେବେଳେ କି ମୋର ଭକ୍ତ କେବେ ବି ନଷ୍ଟ ହୋଇନଥାଏ। ଅନ୍ତ ସେହି ମୂଢ଼ ବୁଦ୍ଧି ଯାହାର ଜ୍ଞାନ ଅପହରଣ ହୋଇଯାଇଛି, ସେହି ଭିନ୍ନ ଭିନ୍ନ ଦେବତାଙ୍କ ପୂଜନ କରିଥାଏ। ପ୍ରସ୍ତୁତ ଅଧ୍ୟାୟରେ 23 ଠାରୁ 25 ଶ୍ଲୋକ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ପୁନଃ ଦୋହରାଉଛନ୍ତି, ହେ ଅର୍ଜୁନ, ଯିଏ ଶ୍ରଦ୍ଧା ଦ୍ୱାରା ଭିନ୍ନ ଭିନ୍ନ ଦେବତାଙ୍କୁ ପୂଜନ କରିଥାନ୍ତି, ସେମାନେ ମୋତେ ହିଁ ପୂଜନ କରିଥାନ୍ତି, କିନ୍ତୁ ତା ଅବଧି ପୂର୍ବକ ଅଟେ। ସେଠାରେ ଦେବତା ନାମକ କୌଣସି ସକ୍ଷମ ବସ୍ତୁ ନଥାଏ। ତାହାଙ୍କ ପୂଜନର ବିଧି ଭ୍ରମ ଅଟେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସେମାନେ ମଧ୍ୟ ପ୍ରକାରାନ୍ତରେ ଆପଣଙ୍କର ହିଁ ପୂଜନ କରିଥାନ୍ତି ଏବଂ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ, ତେବେ ଦୋଷ ବା କ'ଣ? ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 24ରେ କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ, ମୁଁ ହିଁ ସମସ୍ତ ଯଜ୍ଞର ଅଧିଷ୍ଠାତା ଏବଂ ଉପଭୋକ୍ତା ଅଟେ, କିନ୍ତୁ ଯେଉଁମାନେ ମୋର ଦିବ୍ୟ ସ୍ୱରୂପକୁ ଜାଣନ୍ତି ନାହିଁ, ସେମାନେ ପୁନର୍ଜନ୍ମକୁ ପ୍ରାପ୍ତ ହୁଅନ୍ତି। ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି, ସମ୍ପୂର୍ଣ୍ଣ ଯଜ୍ଞର ଭୋକ୍ତା, ଅର୍ଥାତ୍ ଯଜ୍ଞ ଯେଉଁଥିରେ ବିଲୟ ହୋଇଥାଏ, ଯଜ୍ଞର ପରିଣାମରେ ଯାହା ମିଳିଥାଏ ତାହା ମୁଁ ହିଁ ଅଟେ ଏବଂ ସ୍ୱାମୀ ମଧ୍ୟ ମୁଁ ହିଁ ଅଟେ, କିନ୍ତୁ ସେମାନେ ତତ୍ତ୍ୱ ଦ୍ୱାରା ମୋତେ ସମ୍ୟକ ରୂପେ ଜାଣନ୍ତି ନାହିଁ। ତେଣୁକରି ଜୀବନ୍ତୀ ତଳକୁ ଖସି ପଡ଼ନ୍ତି, ଅର୍ଥାତ୍ ସେମାନେ ଅନ୍ୟ ଦେବତାଙ୍କ ସ୍ତରକୁ ପ୍ରାପ୍ତ ହୋଇ ମଧ୍ୟ ତଳକୁ ଖସି ପଡ଼ନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ମୋତେ ତତ୍ତ୍ୱ ଦ୍ୱାରା ଜାଣିନଥାନ୍ତି, ସେ ପର୍ଯ୍ୟନ୍ତ କାମନା ପ୍ରାପ୍ତି ସ୍ତରକୁ ମଧ୍ୟ ତଳକୁ ଖସି ପଡ଼ିଥାନ୍ତି। ଶ୍ରୀକୃଷ୍ଣ ବର୍ତ୍ତମାନ ସ୍ୱର୍ଗର ଦେବତାମାନଙ୍କୁ ଉପାସନା କରିବାରେ ଦେଉଥିବା ହାନି ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଦେବତାମାନେ ଭଗବାନଙ୍କ ପ୍ରଦତ୍ତ ଶକ୍ତି ଦ୍ୱାରା ହିଁ ସାଂସାରିକ ବୈଭବ ଆଦି ପ୍ରଦାନ କରିବାକୁ ସକ୍ଷମ ହୋଇଥାନ୍ତି, କିନ୍ତୁ ସେମାନେ ତାଙ୍କର ଶରଣାପନ୍ନ ହୋଇଥିବା ବ୍ୟକ୍ତିଙ୍କୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଦେଇପାରନ୍ତି ନାହିଁ। ସେମାନେ କେବଳ ସେତିକି ହିଁ ଦେଇପାରିବେ ଯେତିକି ତାଙ୍କ ପାଖରେ ଅଛି। ସ୍ୱର୍ଗର ଦେବତାମାନେ ନିଜେ ସଂସାରରୁ ମୁକ୍ତ ନୁହନ୍ତି, ତେଣୁ ସେମାନେ ତାଙ୍କର ଉପାସକମାନଙ୍କୁ ମୁକ୍ତ କରିବେ କିପରି? ଅପରପକ୍ଷରେ ଯେଉଁମାନଙ୍କର ବୁଦ୍ଧି ସଠିକ ଜ୍ଞାନଯୁକ୍ତ, ସେମାନେ ନିଜର ଭକ୍ତିଭୂତ ଅର୍ଘ୍ୟ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରନ୍ତି ଓ ଭକ୍ତି ପରିପୂର୍ଣ୍ଣ ଅବସ୍ଥାରେ ପହଞ୍ଚିବା ପରେ ସେମାନେ ମୃତ୍ୟୁଲୋକକୁ ଦିବ୍ୟଲୋକକୁ ଗମନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 25। ଶ୍ଲୋକର ଅର୍ଥ ହେଉଛି ଯେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରୁଥିବା ବ୍ୟକ୍ତି ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରନ୍ତି। ପିତୃପୁରୁଷଙ୍କ ପୂଜା କରୁଥିବା ବ୍ୟକ୍ତି ପିତୃଲୋକରେ ଯାଆନ୍ତି। ଭୂତ ପ୍ରେତକୁ ପୂଜା କରୁଥିବା ବ୍ୟକ୍ତି ସେଇମାନଙ୍କ ଗ୍ରହଣରେ ଜନ୍ମ ନିଅନ୍ତି। କେବଳ ମୋର ଭକ୍ତମାନେ ମୋ ପାଖକୁ ଆସନ୍ତି। ହେ ଅର୍ଜୁନ, ଦେବତାଙ୍କୁ ପୂଜନ କରିବା ବ୍ୟକ୍ତି ଦେବତାମାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ଦେବତା ପରିବର୍ତ୍ତନ ସତ୍ତା ଅଟନ୍ତି। ସେହି ବ୍ୟକ୍ତି ନିଜର ସତ୍କର୍ମ ଅନୁସାରେ ଜୀବନ ବ୍ୟତୀତ କରିଥାନ୍ତି। ପିତୃଲୋକକୁ ପୂଜନ କରୁଥିବା ବ୍ୟକ୍ତି ପିତୃଲୋକଙ୍କୁ ପ୍ରାପ୍ତ ହୋଇଥାନ୍ତି, ଅର୍ଥାତ୍ ସେମାନେ ଅତୀତରେ ହିଁ ମଜି ରହିଥାନ୍ତି। ଭୂତମାନଙ୍କ ପୂଜନ କରୁଥିବା ବ୍ୟକ୍ତି ଭୂତକୁ ପ୍ରାପ୍ତ ହୋଇଥାନ୍ତି, ଅର୍ଥାତ୍ ବାରମ୍ବାର ଶରୀର ଧାରଣ କରିଥାନ୍ତି ଏବଂ ମୋର ଭକ୍ତ ମୋତେ ହିଁ ପ୍ରାପ୍ତ ହୋଇଥାନ୍ତି। ଯେ ମୋର ସାକ୍ଷାତ ସ୍ୱରୂପ ହୋଇଥାଏ, ତାହାଙ୍କ ପତନ ହୋଇନଥାଏ ଏବଂ ମୋର ପୂଜାବିଧି ମଧ୍ୟ ସରଳ ହୋଇଥାଏ। ସାଧକ କେବଳ ତାର ଇଷ୍ଟର ସ୍ୱର ପର୍ଯ୍ୟନ୍ତ ନିଜକୁ ଉନ୍ନତି କରିପାରେ। ଯେପରି ଗୋଟିଏ ପାଣି ପାଇପ୍ କେବଳ ସେତିକି ଉଚ୍ଚକୁ ପାଣି ଉଠାଇପାରେ ଯେତିକି ଉଚ୍ଚତା ତାର ସଂଯୋଗ ହୋଇଥିବ ଜଳଭଣ୍ଡାରରେ ହୋଇଥାଏ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱଙ୍କୁ ପୂଜା କରିବାର ଫଳସ୍ୱରୂପ ପ୍ରାପ୍ତ ଦେଉଥିବା ଗତି ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଜ୍ଞାନ ଦେଇ ସେ ଆମକୁ ନିର୍ଣ୍ଣୟ କରିବାର ସାହାଯ୍ୟ କରିଛନ୍ତି ଯେ ଚରମ ଆଧ୍ୟାତ୍ମିକ ଉନ୍ନତି ପାଇଁ ଆମେ ଭଗବାନଙ୍କର ଉପାସନା ହିଁ କରିବା। ଇନ୍ଦ୍ର, ସୂର୍ଯ୍ୟ, କୁବେର, ଅଗ୍ନି ଇତ୍ୟାଦି ଦେବତାମାନଙ୍କର ଉପାସନା କରୁଥିବା ବ୍ୟକ୍ତି ସ୍ୱର୍ଗକୁ ଯାଆନ୍ତି, ଯେଉଁଠାରୁ ପୁଣ୍ୟକର୍ମ ସମାପ୍ତ ହୋଇଯିବା ପରେ ତାଙ୍କୁ ଫେରିବାକୁ ପଡ଼ିଥାଏ। ପିତୃଗଣ ଆମର ପୂଜନ ପୂର୍ବଜ ଅଟନ୍ତି। ସେମାନଙ୍କ ପ୍ରତି ଆମ୍ଭେମାନେ କୃତଜ୍ଞ ରହିବା ଉଚିତ, କିନ୍ତୁ ସେମାନଙ୍କ କଲ୍ୟାଣ ପାଇଁ ଅତି ବେଶୀ ଚିନ୍ତିତ ହେବା କ୍ଷତିକାରକ ଅଟେ। ଯେଉଁମାନେ ପିତୃପୁରୁଷଙ୍କ ପୂଜାରେ ନିମ୍ନ ରୁହନ୍ତି, ମୃତ୍ୟୁ ପରେ ସେମାନେ ପିତୃଲୋକକୁ ଗମନ କରିଥାନ୍ତି। ଯେଉଁମାନେ ମନକୁ ସର୍ବୋଚ୍ଚ ଦିବ୍ୟ ତତ୍ତ୍ୱରେ ଲଗାଇ ରଖିଥାନ୍ତି, ସେମାନେ ହିଁ ଶ୍ରେଷ୍ଠ ସାଧକ ଅଟନ୍ତି। ବ୍ରତ ଶବ୍ଦର ଅର୍ଥ ହୃଦୟଙ୍ଗମ କରିବା ଓ ପାଳନ କରିବା। ଯେଉଁମାନେ ଦୃଢ଼ତାର ସହ ଭଗବାନଙ୍କର ଉପାସନା କରିବାର ସଂକଳ୍ପ ନେଇ ନିରବିଚ୍ଛିନ୍ନ ଭାବେ ତାଙ୍କ ଭକ୍ତିରେ ନିମଗ୍ନ ରହନ୍ତି, ସେହି ସୌଭାଗ୍ୟଶାଳୀ ଜୀବ ମୃତ୍ୟୁ ପରେ ଭଗବାନଙ୍କର ଦିବ୍ୟଲୋକକୁ ଗମନ କରିଥାନ୍ତି। ଆଜି ଆମେ ଶ୍ରବଣ କଲେ ନବମ ଅଧ୍ୟାୟର ରାଜବିଦ୍ୟା ଯୋଗର ଶ୍ଲୋକ ନମ୍ବର 21ରୁ 25। ଆଗାମୀ ଭିଡ଼ିଓରେ ଜାଣିବା ଶ୍ଲୋକ ନମ୍ବର 26। ଆଜି ପାଇଁ ସମୟ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଆପଣମାନେ ପୁରା ସାରା ସଂସାର ପରିବାର ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ଭୁଲିବେନି। ଯଦି ମୋର କିଛି ଭୁଲ ଥାଏ କ୍ଷମା କରିଦେବେ। ଆଜି ପାଇଁ ଏତିକି, ଏତିକିରେ ମୁଁ ଯେ ମୋ ମନ୍ତବ୍ୟ ପୁରା କରୁଛି। ଆଗାମୀ ଭିଡ଼ିଓରେ ଆମେ ଜାଣିବା ଶ୍ଲୋକ ନମ୍ବର 26, ନବମ ଅଧ୍ୟାୟ ରାଜବିଦ୍ୟା ଯୋଗର। ଯଦି ଆପଣମାନଙ୍କୁ ଏ ଭଲ ଲାଗୁଥାଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀକୃଷ୍ଣ,